ପୁଣି ସାମ୍ବାଦିକଙ୍କୁ ରାସ୍ତାରେ ଅଟକାଇ ହତ୍ୟା ଧମକ। ଖବର ପ୍ରସାରଣ କରିବାରୁ ଆକ୍ରୋଶ ରଖି ହତ୍ୟା ଧମକ ଦେଲେ ଦୁର୍ବୃତ୍ତ। ରାସ୍ତାରେ ମାଡ଼ ମାରିଛନ୍ତି ସାମ୍ବାଦିକଙ୍କୁ। କେନ୍ଦ୍ରାପଡ଼ା ଏକ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ସରପଞ୍ଚଙ୍କ ସ୍ୱାମୀଙ୍କ ସହଯୋଗୀ ଦେଲେ ହତ୍ୟା ଧମକ। ପଦ୍ମପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ତଥା ସରକାରୀ ଶିକ୍ଷକ ନିଜ ଡ୍ୟୁଟିର ଖିଲାପ କରି ପଞ୍ଚାୟତ କାର୍ଯ୍ୟାଳୟରେ ହସ୍ତକ୍ଷେପ କରୁଥିବା ଭିଜୁଆଲ ଉତ୍ତୋଳନ କରି ଖବର ପ୍ରସାରଣ କରିବାରୁ ଆକ୍ରୋଶ ରଖି ହତ୍ୟା ଧମକ ଦିଆଯାଇଛି। ପାଟକୁରା ଥାନାରେ ଏନେଇ ଏତଲା ହୋଇଛି। ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତ ସରପଞ୍ଚ ଅନୁସୟା ବେହେରାଙ୍କ ସ୍ୱାମୀ ନିମାଇ ଚରଣ ବେହେରା, ଯିଏକି ଜଣେ ସରକାରୀ ଶିକ୍ଷକ, ସେ ନିଜ ଡ୍ୟୁଟିର ଖିଲାପ କରି ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ସରପଞ୍ଚ ସ୍ତ୍ରୀଙ୍କ ସହ ରହି ହସ୍ତକ୍ଷେପ କରୁଥିବା ବେଳେ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। ଏହି ଘଟଣାର ଭିଜୁଆଲ ଉତ୍ତୋଳନ କରି ଖବର ପ୍ରସାରଣ କରିଥିଲେ କେନ୍ଦ୍ରାପଡ଼ାର ଏକ ୱେବ୍ ପୋର୍ଟାଲ ସାମ୍ବାଦିକ ମୁକ୍ତେଶ୍ୱର ସ୍ୱାଇଁ। ତା ସହ ଅନେକ ଗଣମାଧ୍ୟମ ଏହି ଖବର ପ୍ରସାରଣ କରିଥିଲେ। ଖବର ପ୍ରସାରଣ ସହ ଉକ୍ତ ପଦ୍ମପୁର ପଞ୍ଚାୟତର ପୂର୍ବ ସରପଞ୍ଚ ନିମାଇ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳ ଓ 5Tରେ ଅଭିଯୋଗ କରିଥିଲେ। ବର୍ତ୍ତମାନ ନିମାଇ ଚନ୍ଦ୍ର ବେହେରା ମାର୍ଶାଘାଇ ସ୍ଥିତ ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି। ଫଳରେ ମୁକ୍ତେଶ୍ୱରଙ୍କ ଉପରେ ଆକ୍ରୋଶ ରଖି ହତ୍ୟା ଧମକ ଦିଆଯାଇଛି ଓ ବିଚ୍ ରାସ୍ତାରେ ଆକ୍ରମଣ କରାଯାଇଛି। ମୁକ୍ତେଶ୍ୱର ସ୍ୱାଇଁ ମଧ୍ୟ ସେହି ପଦ୍ମପୁର ପଞ୍ଚାୟତର ବାସିନ୍ଦା ହୋଇଥିବାରୁ ଆଜି ସେ ଖବର ସଂଗ୍ରହ ପାଇଁ ଘରୁ ବାହାରୁଥିବା ସମୟରେ କିଛି ବାଟ ବ୍ୟବଧାନରେ ତାଙ୍କୁ ସରପଞ୍ଚଙ୍କ ସ୍ୱାମୀ ନିମାଇ ଚରଣ ବେହେରାଙ୍କ ସହଯୋଗୀ ତଥା ସମର୍ଥକ ନିରଞ୍ଜନ ପରିଡ଼ା ଓ ରଘୁନାଥ ବାରିକ ରାସ୍ତାରେ ଅଟକାଇ ଆକ୍ରୋଶମୂଳକ ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ ଓ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏନେଇ ଆଜି ମୁକ୍ତେଶ୍ୱର ସ୍ୱାଇଁ ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଆକ୍ରୋଶମୂଳକ ଭାବେ ସାମ୍ବାଦିକଙ୍କୁ ଏଭଳି ଆକ୍ରମଣ ଓ ଧମକ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ମୁକ୍ତେଶ୍ୱର ସ୍ୱାଇଁ, ସାମ୍ବାଦିକ, କେନ୍ଦ୍ରାପଡ଼ା।
କ'ଣ କହିବେ, କ'ଣ ଘଟିଛି ଆପଣଙ୍କ ସହିତ?
ଆଜି ଆକ୍ଚୁଆଲି ମୁଁ କେନ୍ଦ୍ରାପଡ଼ା ଯାଉଥିଲି ଆମର ଜିଲ୍ଲା କାର୍ଯ୍ୟାଳୟକୁ, ମୋ କାର୍ଯ୍ୟ ଥିଲା। ସେଇ ସମୟରେ, ସମୟ ହେବ 1:30 ପାଖାପାଖି, ଏଇ ସମୟରେ ଯାଉଥିଲି। ଆମ ପଦ୍ମପୁର ପଞ୍ଚାୟତର କିଣିଲୋ ଗାଁର ଯିଏ ଆମ ଗାଁର ଦୁଇ ଜଣ ବ୍ୟକ୍ତି, ଲିଟୁ ପରିଡ଼ା, ନିରଞ୍ଜନ ପରିଡ଼ା ୱିଥ୍ ଯିଏ ଥିଲେ ରଘୁନାଥ ବାରିକ, ଦୁଇ ଜଣ ଆସିଲେ। ମୁଁ ବାମ ପଟରେ ଯାଉଥାଏ, ସିଏ ଡାହାଣ ପଟରେ ଆସିଲେ। ମୋତେ ଗାଡ଼ି ଆଗରେ ସାମ୍ନାରେ ରହିଲେ ଏବଂ ମୋ ସହିତ ଆଗେ ଗାଡ଼ିରୁ କଥାବାର୍ତ୍ତା ଭିତରେ ମୋତେ ଫୋନ୍ ଆସିଲା, ଫୋନ୍ଟି ଛଡ଼େଇକି ନେଲେ। ଏମିତି କରିକିରି କିଛି ସମୟ ଯାଇଛି, ମୋତେ କାହିଁକି ଖବର ପ୍ରସାରଣ କରିଛୁ ପଦ୍ମପୁର ସରପଞ୍ଚଙ୍କ ବିରୁଦ୍ଧରେ, ଯିଏ ଅଛନ୍ତି ନିମାଇ ଚନ୍ଦ୍ର ବେହେରାଙ୍କ ବିରୁଦ୍ଧରେ, ଯେଉଁକି ତାଙ୍କ ଅନୁସୟା ବେହେରାଙ୍କ ସ୍ୱାମୀ ଯିଏ ଅଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଖବର ପ୍ରସାରଣ କରିଛୁ ଏବଂ ଖବର ପ୍ରସାରଣ କରିଛୁ କିନ୍ତୁ ଦେଖ ତ ଅବସ୍ଥା କ'ଣ ହେଉଛି, 8 ଦିନ ଭିତରେ ତୋତେ କେମିତି ମାଡ଼ ହେବ ଏବଂ ତୁ ଇଏ ହେବୁ, ମାରିବା ପାଇଁ ପୁରା ସିଧା ସିଧା ପୁରା ଖୁଲମ ଖୋଲା କହିଲେ ମୋତେ। ତାପରେ ପରେ ଯେତେବେଳେ ମୁଁ ଏ କଥା ସବୁ ଆଲୋଚନା କଲି, ତାପରେ ମୋତେ ପୁଣି କହିଲେ ଯେ ତୁ ନିର୍ବାଚନ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଉଥିଲା ତୁ କାହିଁକି ଆମକୁ ସମର୍ଥନ କରୁନଥିଲୁ, ଏସବୁ କଥା କହିଲେ। ମୁଁ କହିଲି ଦେଖନ୍ତୁ, ମୁଁ ହେଉଛି ସାମ୍ବାଦିକ, ମୋ ଘରେ ଯଦି କୌଣସି ସରପଞ୍ଚ କିମ୍ବା ଯିଏ ବି ଯାଆନ୍ତି ନିର୍ବାଚନ ପ୍ରତିନିଧି ଯେଉଁମାନେ ଯାଆନ୍ତି, ସେମାନେ ଘରେ ବସିବାକୁ ମୁଁ ମନା କରିବି ନାହିଁ, ସେ କାହିଁକିନା ସମସ୍ତଙ୍କୁ ସମାନ ଅଧିକାର ଅଛି, ଏ କଥା ଆଲୋଚନା ହେଲା। କିନ୍ତୁ ମୋତେ ଏମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ମୋତେ ମାଡ଼ ମାରିଲେ, ଯାହାକି ମୁଁ ଆଉ ଗଲି ନାହିଁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ନ ଯାଇ ଘରକୁ ଫେରିଲି ଏବଂ ଆଜି ବର୍ତ୍ତମାନ ଆସିଛି ପାଟକୁରା ଥାନାରେ ଲିଖିତ ଅଭିଯୋଗ କଲି।
କୋଉ ମାନେ କୋଉ ନ୍ୟୁଜ୍ ଆପଣ ପ୍ରସାରଣ କରିଥିଲେ, ସେ ନ୍ୟୁଜ୍ଟି କ'ଣ ଥିଲା ବିସ୍ତୃତ ଟିକେ କରିଥିଲେ, ସେ ନ୍ୟୁଜ୍ଟି କ'ଣ ଥିଲା ବିସ୍ତୃତ ଟିକେ କୁହନ୍ତୁ।
ଗୋଟେ କଥା ହେଉଛି, ପଦ୍ମପୁର ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ଅନୁସୟା ବେହେରା, ସିଏ ସେଦିନ ଗତ 21 ତାରିଖ ହୁଏ ବୋଧେ, 21 ତାରିଖ ଦିନ ସେ ଚାର୍ଜ ନେଉଥିଲେ, ଯିଏକି ପୂର୍ବତନ ସରପଞ୍ଚ ଯିଏ ଥିଲେ ସ୍ୱର୍ଣ୍ଣଲତା ରାଉତ, ତାଙ୍କୁ ଚାର୍ଜ ଦେଉଥିଲେ। ସେହି ସମୟରେ ଯିଏ ଥିଲେ ତାଙ୍କ ସ୍ୱାମୀ, ଅନୁସୟା ବେହେରାଙ୍କ ସ୍ୱାମୀ ନିମାଇ ଚନ୍ଦ୍ର ବେହେରା, ଯିଏକି ମାର୍ଶାଘାଇ ବ୍ଲକରେ ଥିବା ମଙ୍ଗରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ସେଦିନ ଆସିକରି ଉପସ୍ଥିତ ଥିଲେ। ଯାହାକି ସେହି ସମୟରେ ସେଠି ସାଇନି ମାରିକି ଆସିଛନ୍ତି, ଯାହାକି ସେ ସେତେବେଳେ ଆଟେଣ୍ଡାନ୍ସ ପକାଇଛନ୍ତି, କିନ୍ତୁ ଆସିକିରି ଦୀର୍ଘ ସମୟ ଧରି ଏଠି ନିଜର ଫାଇଲ୍ ଆଡ଼େଇ ଚାର୍ଜ ଗ୍ରହଣ କଲେ। ଯାହାକି ଏଇ କଥାକୁ ପଦ୍ମପୁର ପଞ୍ଚାୟତର ଲୋକେ ଏବଂ ଯିଏ ପୂର୍ବତନ ସରପଞ୍ଚ ଅଭିଯୋଗ କରିଥିଲେ 5T ସଚିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ, DO, ବିଓଙ୍କୁ ସମସ୍ତଙ୍କୁ ଅଭିଯୋଗ କଲେ। କିନ୍ତୁ ସେଇ ଆଧାରରେ ସମସ୍ତ ଗଣମାଧ୍ୟମ ମଧ୍ୟ ପ୍ରସାରଣ କରିଛନ୍ତି। ମୁଁ ମଧ୍ୟ ଫୋକସ୍ ପ୍ଲସ୍ରେ ଆମକୁ ଦେଇଥିଲି ଏବଂ ବାସିଥିଲା।
ଯାହାଫଳରେ ମୁଁ କାହିଁକି ବଜେଇଲି ତାକୁ କେନ୍ଦ୍ର କରି ଏମାନେ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାରିବା ପାଇଁ, ଜୀବନରେ ମାରିଦେବା ପାଇଁ ଧମକ ଦେଇଛନ୍ତି।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ ଏବଂ ମୋତେ ସୁରକ୍ଷା ଦିଆଯାଉ, କାହିଁକିନା ମୋ ଜୀବନ ପ୍ରତି ବିପଦ ଅଛି।